ଆପଣ କାହିଁକି ସ୍କାନର ସେଠି ରଖୁନାହାନ୍ତି? ଆପଣ ଆପଣ ସ୍କାନର କଣ ଏଠି ରଖୁନାହାନ୍ତି?
ଛିଡ଼ା ତେଲ ଦଉନ।
ପେଟ୍ରୋଲ ପମ୍ପରେ ଅବ୍ୟବସ୍ଥା, ଗ୍ରାହକ ଅତିଷ୍ଠ। ବାରିଗାଁ ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ନାଲି ଆଖି, କ୍ୟୁଆର୍ ପେମେଣ୍ଟରେ ଅବ୍ୟବସ୍ଥା। ବାରିଗାଁ ପେଟ୍ରୋଲ ପମ୍ପରେ ଡିଜିଟାଲ ପେମେଣ୍ଟ ଫେଲ୍, QR scanner ନାହିଁ। ଅଫିସରେ ପେମେଣ୍ଟ ପରେ ମିଳୁଛି ପେଟ୍ରୋଲ। କର୍ମଚାରୀଙ୍କ ବ୍ୟାଗରେ ରହୁଥିବା ସ୍କାନର କେବଳ ଚିହ୍ନା ପରିଚିତ କିମ୍ବା ଆତ୍ମୀୟଙ୍କ ପାଇଁ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର ବାରିଗାଁସ୍ଥିତ ଜାତୀୟ ରାଜପଥ କଡ଼ରେ ଥିବା ଏକ ଇଣ୍ଡିଆନ୍ ପେଟ୍ରୋଲ ପମ୍ପକୁ ନେଇ ବଢ଼ିଛି ଅସନ୍ତୋଷ। ଅନଲାଇନ୍ ପେମେଣ୍ଟ ବ୍ୟବସ୍ଥାରେ ଅବ୍ୟବସ୍ଥା, କର୍ମଚାରୀଙ୍କ ଦୁର୍ବ୍ୟବହାର ଏବଂ ପମ୍ପ ପ୍ରବେଶ ପଥରେ ବଡ଼ ଖାଲ ଯୋଗୁଁ ଗ୍ରାହକ ହଇରାଣ ହେଉଥିବା ନେଇ ଅଭିଯୋଗ ହୋଇଛି। ଆଧୁନିକ ଯୁଗରେ ଡିଜିଟାଲ ପେମେଣ୍ଟକୁ ସରକାର ଗୁରୁତ୍ୱ ଦେଉଥିବା ବେଳେ ବାରିଗାଁସ୍ଥିତ ଏହି ପେଟ୍ରୋଲ ପମ୍ପରେ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ଅଭିଯୋଗ ହେଉଛି, ପେଟ୍ରୋଲ ଭରିବା ସ୍ଥାନରେ ସ୍ଥାୟୀ ଭାବେ କୌଣସି କ୍ୟୁଆର୍ ସ୍କାନର ରଖାଯାଇ ନାହିଁ। କର୍ମଚାରୀଙ୍କ ବ୍ୟାଗରେ ରହୁଥିବା ସ୍କାନର କେବଳ ଚିହ୍ନା ପରିଚିତ କିମ୍ବା ଆତ୍ମୀୟଙ୍କ ପାଇଁ ବ୍ୟବହୃତ ହେଉଥିବା ବେଳେ ସାଧାରଣ ଗ୍ରାହକଙ୍କୁ ଅଫିସ ଯାଇ ପେମେଣ୍ଟ କରି ସିରକୁଟି ଆଣିବା ପରେ ମାତ୍ର ପେଟ୍ରୋଲ ଦିଆଯାଉଛି। ଏତିକିରେ ସରିନି ସମସ୍ୟା। ଏନେଇ ପ୍ରଶ୍ନ କରିଲେ କର୍ମଚାରୀମାନେ ଗ୍ରାହକମାନଙ୍କ ସହିତ ଯୁକ୍ତିତର୍କ କରିବା ସହ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ଉଠିଛି। ଫଳରେ ଗ୍ରାହକମାନଙ୍କ ମଧ୍ୟରେ ଅସନ୍ତୋଷ ତୀବ୍ର ହୋଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ପୂର୍ବରୁ ମଧ୍ୟ ଏଭଳି ଅଭିଯୋଗ ବାରମ୍ବାର ଉଠିଥିଲା। ପେଟ୍ରୋଲ ଭରିବା ସ୍ଥାନରେ ସ୍ଥାୟୀ କ୍ୟୁଆର୍ ସ୍କାନର ବସାଇବାକୁ ଦାବି ହୋଇଥିଲେ ମଧ୍ୟ ପମ୍ପ କର୍ତ୍ତୃପକ୍ଷ ଏହାକୁ ଗୁରୁତ୍ୱ ଦେଇନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ପମ୍ପ ପ୍ରବେଶ ପଥରେ ସୃଷ୍ଟି ହୋଇଥିବା ବିରାଟ ଖାଲ ମଧ୍ୟ ବିପଦର କାରଣ ପାଲଟିଛି। ବିଶେଷ କରି ରାତି ସମୟରେ ଅନେକ ବାଇକ୍ ଚାଳକ ସେହି ଖାଲରେ ପଡ଼ି ଅଳ୍ପକେ ବର୍ତ୍ତି ଯାଉଥିବା ବେଳେ ଯେକୌଣସି ସମୟରେ ବଡ଼ ଦୁର୍ଘଟଣା ଘଟିବାର ଆଶଙ୍କା ସୃଷ୍ଟି ହେଉଛି। ତେବେ ଗ୍ରାହକଙ୍କ ଏହି ଅଭିଯୋଗକୁ ଜିଲ୍ଲା ପ୍ରଶାସନ କେତେ ଗୁରୁତର ସହ ନେଉଛି ଏବଂ ପମ୍ପ କର୍ତ୍ତୃପକ୍ଷଙ୍କ ବିରୋଧରେ କେବେ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ଆନନ୍ଦପୁରରୁ ଗଣେଶ୍ୱର ସାହଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ସତ୍ୟପଥେ।